ରାଜ୍ୟରେ ନିୟନ୍ତ୍ରଣରେ ରହିଛି ଡେଙ୍ଗୁ ସ୍ଥିତି। ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରେ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟର ସ୍ଥିତି ଗତବର୍ଷ ତୁଳନାରେ କମ୍ ରହିଛି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2471 ରହିଛି। କେବଳ ସୁନ୍ଦରଗଡ଼ରେ 727 ଏବଂ ଖୋର୍ଦ୍ଧାରେ 595 ଜଣ ରୋଗୀ ଏଯାଏ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକ, ବଲାଙ୍ଗୀର ଏବଂ ବାଲେଶ୍ୱରରେ ରୋଗୀଙ୍କ ସଂଖ୍ୟା 100 ଉପରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ସବୁ ମନିଟରିଂ କରୁଛନ୍ତି। ସୁନ୍ଦରଗଡ଼, ଭୁବନେଶ୍ୱର ଏବଂ କଟକରେ ଡ୍ରାଇ ମୋଡ୍ରେ ରହିଛନ୍ତି ସରକାର। ଟେଷ୍ଟିଂକୁ ବଢ଼ାଯାଇଛି। ଗତକାଲି ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ସ୍ୱାସ୍ଥ୍ୟ ବିଭାଗ ସହିତ ଭିଜିଟ୍ କରିଛନ୍ତି। ଡେଙ୍ଗୁ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟର ସବୁଠୁ ଅଧିକା ନମ୍ବର ଅଫ୍ ଡେଙ୍ଗୁ 1 ତାରିଖରୁ ଯଦି ଆମେ ଜାନୁଆରୀ ମାସ ଦେଖିବା, ସବୁଠୁ ବେଶୀ ସୁନ୍ଦରଗଡ଼, ତାପରେ ହେଉଛି ଭୁବନେଶ୍ୱର, ତାପରେ କଟକ ଆଉ ବଲାଙ୍ଗୀର। ଆମର କାଲି ତ ଟେଷ୍ଟିଂ ଯେତେ ହେଇଥିଲା, ଆମେ ଟୋଟାଲ୍ 98ଟା କେସ୍ ରାଜ୍ୟରେ ପାଇଥିଲୁ। ପାଖାପାଖି 30-40 କେସ୍ ଡିଟେକ୍ଟ ହେଉଛି ଭୁବନେଶ୍ୱର, କଟକରେ, ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ। ଆମେ ଭୁବନେଶ୍ୱର ଆଉ ରାଉରକେଲା ଆଉ ଆପଣଙ୍କର କଟକ, ଏ ତିନିଟାରେ ସ୍ପେଶାଲ ଡ୍ରାଇଭ୍ ମୋଡ଼ରେ ହିଁ ଅଛନ୍ତି ସମସ୍ତେ, କାରଣ ଆମେ ଜାଣିଛୁ ଡେଙ୍ଗୁ ପ୍ରୋବ୍ଲେମ୍ କରିବ। ଆମେ ମୂଳରୁ ସାବଧାନ ଅଛୁ। ଏ ବର୍ଷ ଯେତେ ଡେଙ୍ଗୁ ଆକ୍ଟିଭିଟି ହେଇଛି, କେବେ ପୂର୍ବ ବର୍ଷ ଏତେ ଆକ୍ଟିଭ, ତାଠୁ ବହୁତ ଅଧିକା ଆକ୍ଟିଭିଟି ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଡେଙ୍ଗୁ ରହିବ, କମ୍ପ୍ଲିଟ୍ ଏଲିମିନେସନ୍ ସମ୍ଭବ ହେଉନି। ତେଣୁ ଲୋକମାନେ ସହଯୋଗ କଲେ ନିଶ୍ଚିତ ଭାବରେ ଏଇଟା କଣ୍ଟ୍ରୋଲ ହେଇପାରିବ।